ୟୁଜିସିର ନୂଆ ନିୟମ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିର ନୂଆ ନିୟମ ଉପରେ ରହିତାଦେଶ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାମଲାର ଚୂଡ଼ାନ୍ତ ଫଇସଲା ନ ହେବା ପର୍ଯ୍ୟନ୍ତ ୟୁଜିସି 2026 ନିୟମ ପରିବର୍ତ୍ତେ ପୂର୍ବରୁ ଥିବା 2012 ନିୟମାବଳୀ ଅନୁସାରେ କାର୍ଯ୍ୟ ଜାରି ରହିବ ବୋଲି କୁହାଯାଇଛି। ୟୁଜିସି ନିୟମାବଳୀ 2026ରେ ଜାତିଗତ ଭେଦଭାବର ସଂଜ୍ଞାକୁ ନେଇ କିଛି ପରିବର୍ତ୍ତନ କରାଯାଇଥିଲା। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅନେକ ଆବେଦନକାରୀ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିକୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। କୋର୍ଟ କହିଛନ୍ତି, ଶିକ୍ଷାନୁଷ୍ଠାନରେ ମୁକ୍ତ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ଭଳି ପରିବେଶ ରହିବା ଆବଶ୍ୟକ। ମାତ୍ର ୟୁଜିସିର ନୂଆ ନିୟମ ସମାଜକୁ ବିଭାଜିତ କରିପାରେ। ନିୟମଗୁଡ଼ିକ ପ୍ରାଥମିକ ଦୃଷ୍ଟିରୁ ଅସ୍ପଷ୍ଟ ଏବଂ ଏହାର ଅପବ୍ୟବହାର ହେବାର ସମ୍ଭାବନା ରହିଛି। ଏନେଇ କେନ୍ଦ୍ର ସରକାର ଏବଂ ୟୁଜିସିକୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ମାର୍ଚ୍ଚ 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ବରିଷ୍ଠ ଆଇନଜୀବୀ ଗୌତମ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ୟୁଜିସି ଗାଇଡଲାଇନ୍ ଉପରେ ସୁପ୍ରିମକୋର୍ଟଙ୍କର ରୋକ ପରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଆଡଭୋକେଟ୍ ଅନ୍ ରେକର୍ଡ ଗୌତମ ଦାସ। ଆସନ୍ତୁ କଥା ହେବା। ଗୌତମ ବାବୁ, ଆଜିର ଯେଉଁ ଷ୍ଟେଟା ହେଲା, ସେ ସମ୍ବନ୍ଧରେ କିଛି ଦର୍ଶକଙ୍କୁ।
ୟୁଜିସିର ଯେଉଁ ରେଗୁଲେସନ୍ସ ଆସିଛି 2026, ତା ଉପରେ ବର୍ତ୍ତମାନ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଦେଇଛନ୍ତି 19 ମାର୍ଚ୍ଚ 2026 ପର୍ଯ୍ୟନ୍ତ। ଓରିଜିନାଲି ଏଇ ମ୍ୟାଟରଟି ଗୋଟେ ପିଆଇଏଲ୍ରୁ ସୃଷ୍ଟି ହେଇଥିଲା, ଯେଟାକି 2019ରେ ରୋହିତ ବେମୁଲାୱାଡ଼ା କେସ୍। ସେଥିରେ ଯେଉଁ କ୍ୟାମ୍ପସରେ, କଲେଜରେ ଯେଉଁ ବିଭିନ୍ନ ଜାତି ନେଇକି ଏବଂ ବିଭିନ୍ନ କାଷ୍ଟ ନେଇକି ଯେଉଁ ଡିସ୍କ୍ରିମିନେସନ୍ ହେଉଥିଲା, ସେଇ ନେଇକି ଦୁଇଟି ପିଲା ସେମାନେ ସୁଇସାଇଡ୍ କରିଥିଲେ। ତା ନେଇକି ସେ ପିଆଇଏଲ୍ ଫାଇଲ୍ ହେଇଥିଲା ଏବଂ 2025ରେ ସୁପ୍ରିମକୋର୍ଟ ୟୁଜିସିକୁ ଡାଇରେକ୍ସନ୍ ଦେଇଥିଲେ କୌଣସି ନୂତନ ରେଗୁଲେସନ୍ସ ନେଇକି ଆସିବା ପାଇଁ। ସେଇ ରେଗୁଲେସନ୍ସ ଜାନୁଆରୀ 2026ରେ ଆସିଥିଲା, ଯେଟାକି ଯେଉଁ ଡିସ୍କ୍ରିମିନେସନ୍ସଟାକୁ ୱାଇଡର ଆଙ୍ଗେଲ କରିକି specific discrimination, caste based discrimination ସେଟା ଆସିଥିଲା। ସେଟାକୁ ନେଇକି ବର୍ତ୍ତମାନ ଯେଉଁ ଉଚ୍ଚ ଜାତିର ଜେନେରାଲ କାଷ୍ଟର ଯେଉଁ ତିନି ଜଣ ପିଟିସନର, ସେମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ।
ବର୍ତ୍ତମାନ ଯେଉଁ ଷ୍ଟେ ହେଲା, ଯେମିତି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି 2012ରେ ଯେଉଁ ଗାଇଡଲାଇନ୍ସ ଆସିଥିଲା ସେ ଅନୁସାରେ ହେବ 19 ମାର୍ଚ୍ଚ ନେକ୍ସଟ ଡେ। ଯେଉଁ ଖାମିଆଟା ଦେଖିକିରି ଆଜି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଷ୍ଟେ ଦେଇଛନ୍ତି, ସେଇ ସମ୍ବନ୍ଧରେ କିଛି।
ଦେଖନ୍ତୁ, 2012ର ଯେଉଁ ରେଗୁଲେସନ୍ସ ଥିଲା ସେଟା ଜେନେରାଲାଇଜଡ ଡିସ୍କ୍ରିମିନେସନ୍ ଥିଲା। ବର୍ତ୍ତମାନ ପିଟିସନର୍ସ ମାନଙ୍କର କହିବା ଅନୁସାରେ ଯେତେବେଳେ ଜେନେରାଲାଇଜଡ ଗୋଟେ ବେସିକ୍ ଡିସ୍କ୍ରିମିନେସନ୍ସ ହୁଏ, ଯେକୌଣସି ଷ୍ଟୁଡେଣ୍ଟ, ଯେକୌଣସି ପିଲା ଆସିକି ସିଏ ସେଇ ଡିସ୍କ୍ରିମିନେସନର ଏଲିଗେସନ୍ସଟାକୁ ନେଇକି ସେ ପହଞ୍ଚି ପାରିବ ଅଥରିଟିଜ୍ ପାଖରେ। ବଟ୍ ଯଦି କାଷ୍ଟ ବେସ୍ଡ ବର୍ତ୍ତମାନ ଡିସ୍କ୍ରିମିନେସନ୍ସ ହବ, ହୁଏତ ଅପର କାଷ୍ଟର ପିଲାମାନେ ହୁଏତ ସେମାନେ ସେଇ ଯେଉଁ ଏଲିଗେସନ୍ସ ଭିତରେ ସେମାନେ ସେଇ ୱିଦିନ୍ that ପେରିଫେରିରେ ଆସିବେ ନାହିଁ।
ମାନ୍ୟବର ଶିକ୍ଷାମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆମେ କାହାକୁ, ଯେଉଁ ନୂଆ ଗାଇଡଲାଇନ୍ସ ଆସୁଥିଲା, ଆମେ କାହାକୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କହିବା ଅନୁସାରେ ଆମେ କାହାକୁ ଭେଦଭାବ ହେବାକୁ ଦେବୁନି। ସେ ବିଷୟ ଆଜି କୋର୍ଟରେ କିଛି ଆସିଲା? କୋର୍ଟ ଇନ୍ ଜେନେରାଲ ନୋଟିସ୍ କାହାକୁ ଜାରି କଲେ?
ଦେଖନ୍ତୁ, ଦୁଇ ଜଣ ରେସ୍ପଣ୍ଡେଣ୍ଟସ୍ ଥିଲେ, ୟୁଜିସି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ତୁଷାର ମେହଟା ସଲିସିଟର ଜେନେରାଲଙ୍କୁ ସୁପ୍ରିମକୋର୍ଟର ଦୁଇ ଜଣ ଯେଉଁ ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ବାଗଚିଙ୍କ କଥା ଥିଲା ଯେ ସୂର୍ଯ୍ୟକାନ୍ତଙ୍କର କହିବାର ଥିଲା ଯେ ଯେହେତୁ ଡିସ୍କ୍ରିମିନେସନ୍ସ ବେସିସ୍ରେ ଆଜି ଯେହେତୁ ଡିସ୍କ୍ରିମିନେସନ୍ସ କାଫି କମ୍ ହେବା ଫଳରେ ବିଭିନ୍ନ କାଷ୍ଟ ଯେଉଁ ଇଣ୍ଟରକାଷ୍ଟ ମ୍ୟାରେଜେସ୍ ବି ହେଉଛି ଏବଂ ଗୋଟେ ପିସ୍ ଆଡ଼କୁ ଗତି କରୁଛି। ବାଗଚିଙ୍କର କହିବାର ଥିଲା these any regulation which comes for the implementations, it should unite, it should not divide. ତ ହୁଏତ ବର୍ତ୍ତମାନର ଯେଉଁ କାଷ୍ଟ ବେସ୍ଡ ରେଗୁଲେସନ୍ସ ଅନୁସାରେ, ଡିସ୍କ୍ରିମିନେସନ୍ସ ଅନୁସାରେ ହୁଏତ ସୋସାଇଟି ଡିଭାଇଡ୍ ହେବାର ଚାନ୍ସେସ୍ ଅଛି।
କ'ଣ ହେଇପାରେ ମାର୍ଚ୍ଚ 19?
ଦେଖନ୍ତୁ, ଯେଉଁ ପ୍ରାଇମେରୀ ଯେଉଁ ପ୍ରାଇମା ଫେସାଇ ଯଦି ଭ୍ୟୁ ଦେଖିବେ, ସୁପ୍ରିମକୋର୍ଟର ଭ୍ୟୁ is very clear. ନୂତନ ରେଗୁଲେସନ ନିଶ୍ଚିତ ଭାବରେ ଆସିବ। 2012ର ଯେଉଁ regulation, it is just to fill that vacuum, କାହିଁକିନା there has to be some regulations to work. ସେଇ ଯୋଗୁଁ 2012ର ଆଜି 142 ଆର୍ଟିକଲ ଅନୁସାରେ ସେ ସେଟାକୁ ବର୍ତ୍ତମାନ ଲାଗୁ ହେବା ପାଇଁ କହିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏଇ ରେଗୁଲେସନ୍ସ ରହିବ, କିନ୍ତୁ ଏ ରେଗୁଲେସନରେ ନିଶ୍ଚିତ ଭାବରେ ମଡିଫିକେସନ, କରେକ୍ଟିଭ, ଯେଉଁ ମେସେଜ ସୁପ୍ରିମକୋର୍ଟର ଥିଲା ନିଶ୍ଚିତ ଭାବରେ ଯେ କରେକ୍ଟିଭ ମେଜର୍ସ ନେଇକି ପୁଣି ଯେଉଁ ଜୁରିଷ୍ଟ ମାନଙ୍କର ସଜେସନରେ, ରିପୋର୍ଟରେ ନିଶ୍ଚିତ ଭାବରେ Yes.
କିଛି modifications। To satisfy all. ଆଜିର ଷ୍ଟେ ପରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁପ୍ରିମକୋର୍ଟ ଏଇ ମାମଲାରେ କିଛି ମଡିଫିକେସନର ସହିତ ଗାଇଡଲାଇନକୁ ଆଗକୁ ଆଣିବାକୁ ଦେବେ ୟୁଜିସି। ଆଶୁତୋଷ ରାଉତ, ସୁପ୍ରିମକୋର୍ଟ କ୍ୟାମ୍ପସରୁ କଳିଙ୍ଗ ଟିଭି ପାଇଁ ଦିଲ୍ଲୀ।